ଖୁବ୍ କମ୍ ବୟସରେ ସାଙ୍ଗସାଥୀମାନଙ୍କ ସହ ଖେଳିବା ବଦଳରେ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଗାଁ ଦାଣ୍ଡର ଖେଳ ତାଙ୍କ ପାଇଁ ପାଲଟିଛି ସାତ ସପନ। ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଭିତରେ କଟୁଛି ସମୟ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ଗ୍ରାମର ବାଦଲ ବେହେରାଙ୍କ କଥା। 2 ବର୍ଷ ତଳେ ଗ୍ରାମ ସ୍କୁଲରେ ସାଙ୍ଗସାଥୀମାନଙ୍କ ସହ ଖେଳୁଥିବା ବେଳେ ତଳେ ପଡ଼ିଯାଇଥିଲେ ବାଦଲ। ଚିକିତ୍ସା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭାଗ୍ୟକୁ ଭରସା କରି ଘରେ ରହିଛନ୍ତି ବାପା ମା। ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୁଇ ଓଳି ଖାଇବା ଏବେ ସମ୍ଭବପର ହୋଇପାରୁନାହିଁ। ପ୍ରଥମେ ବାଦଲ କଥା କହୁଥିବା ବେଳେ ଏବେ କଥା କହିପାରୁନାହିଁ।
ପୁଅ ସ୍କୁଲ ଯାଏ ପାଠ ପଢ଼ି, ସ୍କୁଲରେ ଏମିତି ପ୍ରେୟାର ଟାଇମ୍ରେ ଖସି ପଡ଼ିଲା, ପିଲା ପଡ଼ିଗଲା। ସେଇଠୁ ଆମେ ମେଡ଼ିକାଲ ନେଲୁ, ଡକ୍ଟର କହୁଛନ୍ତି ଯେ ତା'ର ବ୍ରେନ୍ ଷ୍ଟ୍ରୋକ୍। ଆଜ୍ଞା, ପଇସା ପତ୍ର ଯାହା ଥିଲା ଜାଗା ବାଡ଼ି ବିକିକିରି ସବୁ ମୁଁ ସାରି ସାରିଲିଣି। ସବୁ ହସ୍ପିଟାଲ ବି ନେଇକି ଟ୍ରିଟମେଣ୍ଟ କଲିଣି, କିନ୍ତୁ କିଛି ଫରକ ଆସୁନି। ମୋର ଏତିକି ଅନୁରୋଧ ସରକାରଙ୍କୁ, କିଛି ଏତିକି ମୋତେ ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ପିଲାଟିକି ଟ୍ରିଟମେଣ୍ଟ କରିକି ମୁଁ ଆଜ୍ଞା ଭଲ କରିପାରନ୍ତି।
2 ବର୍ଷ ହେଲା ପୁଅ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ପଡ଼ିଛି। ଆଉ ବହୁତ ମେଡ଼ିକାଲ ଚାରିଆଡ଼େ ଦେଖେଇଲୁଣି, ଅପରେସନ୍ ହେବ ବୋଲି କହୁଛନ୍ତି, ହେଲେ ବେଡ଼୍ ପାଇଲୁନି, ପଳେଇ ଆଉଛୁ। ପଇସା ପତ୍ର ଅସୁବିଧା। ଆଉ ଯଦି ବି ଟିକେ ସରକାର ସାହାଯ୍ୟ କରନ୍ତେ, ଯାହା ଭଲ ହୁଅନ୍ତା। ଆଉ ଘର ଜାଗା ସବୁ ବିକ୍ରି କରିକିନି ତଥାପି ଆହୁରି ଅସୁବିଧା ଅଛି, ଭଲ ହେଇନି। ଆଉ ଯଦି ସାହାଯ୍ୟ ସରକାର କିଛି କରନ୍ତେ, ଭଲ ହୁଅନ୍ତା।
ପେସାରେ ବାପା ଜଣେ ଗାଡ଼ି ଡ୍ରାଇଭର। ଅର୍ଥ ଅଭାବରୁ ଗ୍ରାମର ସରପଞ୍ଚ ନିଜ ତରଫରୁ ଗ୍ରାମର ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ, କିନ୍ତୁ ତାହା ଥିଲା ସମୁଦ୍ରକୁ ଶଙ୍ଖେ ଭଳି। କିଛିଦିନ ତଳେ ଚିକିତ୍ସା ପାଇଁ ଏମ୍ସକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ବାଦଲଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଥିଲା। ଏହା ସହ ଅପରେସନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ପଇସା ଅଭାବରୁ ମେଡିସିନ ଆଣି ଘରକୁ ଫେରିଆସିଥିଲେ ବାପା ମା।
15 ବର୍ଷ ପାଖାପାଖି ହେବ ତାଙ୍କୁ। ଆଉ ବହୁତ ଭଲ ପାଠ ପଢ଼େ। ଏବେ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଇକି ପଡ଼ିଛନ୍ତି। ଆଉ ତାଙ୍କର ବହୁତ ଗରିବ ଘର, ବହୁତ ପଇସା ପାଖାପାଖି 5-7 ଲକ୍ଷ ଟଙ୍କା ତା ପଛରେ ସାରି ସାରିଲେଣି। ଯାହା ବି ଘରର ବିଲ ବାଡ଼ି ଥିଲା, ତାକୁ ବିକିକି ତା ପଛରେ ସାରିଲେଣି, କିନ୍ତୁ କିଛି ଫରକ ଆସୁନି। ସେ ପିଲା ଯେମିତି ଥିଲେ ସେମିତି ହେଇକି ଅଛନ୍ତି। ବହୁତ ମେଡ଼ିକାଲ ପାଖାପାଖି ବୁଲି ପଳେଇ ଆସିଲେଣି। ଆଉ ଏବେ ରିସେଣ୍ଟଲି ଯାଇଥିଲେ, ଏମ୍ସକୁ ଯାଇଥିଲେ। ଏମ୍ସକୁ ଯିବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। ମୋ କତିକି ଯାଇଥିଲେ। ଆମେ ପଞ୍ଚାୟତ ତରଫରୁ, ମୋ ତରଫରୁ ଆଉ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ କିଛି ଆରେଞ୍ଜ କରିକି ତାଙ୍କୁ ଦିଆହେଇଥିଲା। ସେ ଯାଇକି ସେଠି ଟ୍ରିଟମେଣ୍ଟ ହେଇକି ଆସିଥିଲେ। ସରକାରଙ୍କୁ ଏତିକି ଅନୁରୋଧ ଯେ ତାଙ୍କୁ ଗୋଟେ ସିଟ୍ ଦିଆଯାଉ ଆଉ ସେ ପିଲା ଭଲରେ ଟ୍ରିଟମେଣ୍ଟ ହେଉ। ଆଉ କିଛି ଆର୍ଥିକ ସହାୟତା ଯଦି ସରକାର ଦିଅନ୍ତି, ତାହେଲେ ସେ ପିଲା ପୁଣି ହସିବ, ପୁଣି ଖେଳିବ, ପୁଣି ତାଙ୍କ ବାପା ମାଆଙ୍କର ଦୁଃଖ ଯିବ।
ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, ଯେଉଁଥିରେ ଯେଉଁମାନେ ବି ଟ୍ରିଟମେଣ୍ଟ ହେବାକୁ ଚାହିଁବେ, ସେମାନେ ପ୍ରତି ପରିବାରର ନିଶ୍ଚିତ ଭାବରେ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ୟାଙ୍କର କ'ଣ ଅସୁବିଧା ହେଇଛି, ଯଦି ଡକ୍ଟରଙ୍କ ପାଖକୁ ଯାଇଥିଲେ, ତାପରେ କାହିଁକି ଘରକୁ ଫେରି ଆସିଲେ, ସେ ବିଷୟରେ ମୁଁ ତାଙ୍କର ବିଡ଼ିଓଙ୍କୁ ସେଠି କହିବି ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ହେଲ୍ପ କରିବୁ।
ତାଙ୍କର ଯଦି କିଛି ସେମିତି ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ ତାଙ୍କୁ ନେଇକି ଆମେ କେମିତି ଡକ୍ଟରଙ୍କ ପାଖରେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେବେ, କେମିତି ଆରୋଗ୍ୟ ଲାଭ କରିବେ, ନିଶ୍ଚିତ ଚେଷ୍ଟା କରିବୁ।
ସାଙ୍ଗସାଥୀଙ୍କ ମେଳରେ ଖେଳିବା ବୁଲିବା ବୟସରେ ବାଦଲ ଏବେ ଶଯ୍ୟାଶାୟୀ। ତେବେ ସରକାରଙ୍କ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା ପାଇଁ? ଭଗବାନଙ୍କ ଭରସାରେ ଥିବା ବାଦଲ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଥିବା ବେଳେ ବାପା ମା ମଧ୍ୟ ଏବେ ଆଶା ରଖିଛନ୍ତି, ପୁଅ ସଠିକ୍ ଚିକିତ୍ସା ହୋଇ ପୁଣି ସ୍କୁଲକୁ ଯିବ ଓ ସାଙ୍ଗସାଥୀଙ୍କ ଗହଣରେ ପାଠ ପଢ଼ିବା ସହ ଖେଳକୁଦ କରିବ। ଆପଣ ଯଦି ବାଦଲ ବେହେରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମା ରୀନା ବେହେରାଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ 35855828476, IFSC code SBI0006476 ଭୁବନରେ ସାହାଯ୍ୟ କରିପାରିବେ। ମୋବାଇଲ ନମ୍ବର 9938778984ରେ ଯୋଗାଯୋଗ କରିପାରିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।